ଆମେ ଯାଇ ମନ୍ତ୍ରୀକି ଦେଖା କଲୁ, ମନ୍ତ୍ରୀ କମିଶନର ଡାକିଲେ, ଡିଜିକି ଡାକିଲେ, ଆଲୋଚନା କଲେ। ଯେଉଁଟା ଗାଡ଼ି ଦେଉଛନ୍ତି ସୁପରଭିଜନ ପାଇଁ, ସେ ଠିକ୍ ସମୟରେ ଠିକ୍ ଷ୍ଟେପ୍ ନା ନା ଏବେ ଆରମ୍ଭ କଲେଣି। ମଦୁଆ ନା ନାହିଁ ଟେଷ୍ଟ କଲେଣି, ଏକ୍ସପିରିଏନ୍ସ ଟେଷ୍ଟ କଲେଣି, ଯେମିତି ଆକ୍ସିଡେଣ୍ଟ ନ ହେବ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ନା ନା, ୟା ପରେ ଟାଇଟ୍ ହେଇଯିବ।
ଆଉ ଗୋଟେ ଜିନିଷ ଆମେ ଦେଖିବା, ଯୋଉ ବର୍ତ୍ତମାନ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଚାଲିଛି,
ଦୁଃଖଦାୟକ ଘଟଣା। ନାଇଁ, ଦୁଃଖଦାୟକ ଘଟଣା। ମୁଁ ମୋହନ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛି, ଟାଇଟ୍ କର। ଡେଲି ନାରୀ ନିର୍ଯାତନା, ଡେଲି ମଦ, ଚାରିଆଡ଼େ ନିଶା, ଯାଉ ଦରଦାମର ସୀମା ରହୁନି, କେହି କାହାକୁ ମାନୁନାହାନ୍ତି, ଭୟଙ୍କର ପରିସ୍ଥିତି ହେଲାଣି। ତେଣୁ ଆଇନ ବିଭାଗ କଡ଼ାକଡ଼ି କର, ଲ ଆଣ୍ଡ ଅର୍ଡ଼ର ସିଚୁଏସନଟାକୁ କଣ୍ଟ୍ରୋଲ କର। ମା ଭଉଣୀ ଆମେ କେମିତି ବଞ୍ଚିବେ ମାଟିରେ, ଶାନ୍ତି ରାଜ୍ୟ ଇଏ, ଜଗନ୍ନାଥଙ୍କ ରାଜ୍ୟ। ତମ ସେଇଥିପାଇଁ ତମ ଭଳିଆ ଲୋକ ଚିଫ୍ ମିନିଷ୍ଟର, ଯଦି ଚିଫ୍ ମିନିଷ୍ଟର ଷ୍ଟ୍ରଙ୍ଗ ହୁଅ ଏବଂ ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ଆଉ ମଦ ଉପରେ ଆଟାକ୍ କର।
ମଦ ଉପରେ ଆଟାକ୍ କର ଆପଣ କହୁଛନ୍ତି, କିନ୍ତୁ 32 କୋଟି ଟଙ୍କାର ମଦ ବିକ୍ରି ହେଇଛି ନୂଆ ବର୍ଷ।
ପଇସା ପାଇଁ ଆମେ ସବୁ କରିଦେବା, ଆମେ ପଇସା ପାଇଁ ସବୁ କରିଦେବା। ଟାଇଟ୍ କର।
ରାଜଧାନୀରେ 32 କୋଟି।
ହଁ, ଓଡ଼ିଶାରେ କେତେ ହେଇଥିବ? ଶୁଣ, ମୁଁ ସେ ଯେଉଁ ହିସାବ କଲ ତମେ, ଏ ଶୁଣିତା ତମେ ବେପାରୀ ସବୁ, ମୁଁ ଏକ୍ସାଇଜ୍ ବିଭାଗର ଦାୟିତ୍ୱ ନେଲା ବେଳକୁ ଟଙ୍କା 50 କୋଟି ରାଜସ୍ୱ ଆଦାୟ ହେଉଥିଲା ରାଜ୍ୟର। ଖାଲି ମୁଁ ବୁଲିକିରି ଆନ୍ଧ୍ର ପାଟର୍ନ, ଆନ୍ଧ୍ର କ'ଣ କଲା କରେ, ସେ ଗୋଟେ କର୍ପୋରେସନ୍ କରିଦିଏ, କମ୍ପାନୀ ବାରେ ତାକୁ ଦେବେ ମଦ, ଇଏ ଗୋଟେ ଟ୍ୟାକ୍ସ ଦେଇ କରିବ। ଆମର ଏଇଟା 16,000 କୋଟି, କିଛି ନାହିଁ। ଆଉ ଯଦି ଟାଇଟ୍ ହେଇଯିବ, ଗଡ଼ିଆ ଚାରିଆଡ଼େ ପାନ ଦୋକାନ, ଚା ଦୋକାନ, ଗାଁ ଗଣ୍ଡା ମଶାଣି, କଡ଼ାକଡ଼ି ହେଇଯିବ, ଆହୁରି ସେଲ୍ ହେବ।
ବାଧ୍ୟ କରୁଛନ୍ତି ଟାର୍ଗେଟ।
ଏଗୁଡ଼ା ବେକାର କଥା ନା, ଏଗୁଡ଼ା ବେକାର କଥା, ଏଗୁଡ଼ା ବେକାର କଥା। ତମକୁ ଗୋଟେ ଲାଇସେନ୍ସ ଦିଆଯାଇଛି, ତମକୁ କୁହାବ ଏତିକି ଟାଇମ୍ ବିକ୍ର। ନାଇଁ ନାଇଁ, ମିଛରେ ଏଗୁଡ଼ାକ ମିଥ୍ୟା, ଏଗୁଡ଼ାକ ବ୍ୟବସାୟ ସଂଘ ମିଥ୍ୟା କହୁଛି।
ଗତକାଲି ଗୋଟେ ଜଣେ ଗୋଟେ ଗଣମାଧ୍ୟମକୁ ଦିଆଯାଇଛି ଯେ ଯଦି ସରକାରଙ୍କର ଟାର୍ଗେଟ ସେମାନେ ଫୁଲଫିଲ୍ ନ କରୁଛନ୍ତି, ସରକାର ତାଙ୍କ ଲାଇସେନ୍ସ କ୍ୟାନସଲ କରୁଛନ୍ତି।
ନାଇଁ ନାଇଁ, ସେ ମିଥ୍ୟା କହୁଛନ୍ତି।
ସରକାର
କୋଉଠି ଗୋଟାଏ ଦେଖାନ୍ତୁ କ୍ୟାନସଲ।
9ଟା କ୍ୟାନସଲ ହେଇଛି, 9ଟା ମଦ ଦୋକାନ ବନ୍ଦ ହେଇଛି ବୋଲି କହୁଛନ୍ତି।
ମୁଁ ଜାଣିନି, ମୁଁ ଅନୁସନ୍ଧାନ କରେ, କରିକି ମୁଁ ରିପୋର୍ଟ ଦେବି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।